କୃଷ୍ଣ ବାବା ଥିବା ସମୟରେ କେନାଲରେ ପାରି ହେଇକିରି ଆସିପାରନ୍ତିନି, ଭେଳା କରିକିରି ଏପଟକୁ ଆସନ୍ତି। ଏଠାରେ ଆସିକିରି ଦୈନିକ ପୂଜା କର୍ମ କରି ସିଏ ନିଜେ ତାଙ୍କର ଏଠି ଗୋଟେ ଟୁଙ୍ଗି ଥିଲା ଘର ପାଖରେ, ସେଇଠି ଯାଇକି ରହନ୍ତି। ସେ ଟୁଙ୍ଗିରେ ରହନ୍ତି। ତା ପରଦିନ ସକାଳୁ ଉଠି ତାଙ୍କର ପୂଜା ପୂଜା କର୍ମ ନିତ୍ୟକର୍ମ ସାରି ଏ ସ୍ଥାନକୁ ଆସନ୍ତି, ପୂଜା ପୂଜା କରନ୍ତି। ଏମିତି ପ୍ରାୟ ଗଲା ପରେ କିଛି ଦିନ ପରେ ଇଏ କୁଦର ନଈ ବଢ଼ି ହେଲେ ଏ କୁଦ ବୁଡ଼େ ନା, ଏ ସ୍ଥାନଟା ବୁଡ଼େ ନା, ଯେତେ ବଡ଼ ବଢ଼ି ହେଉ ପଛେ ବୁଡ଼େ ନା। ସେଥିପାଇଁ କହନ୍ତି ଯେ କେଳିକୁଦ ଠାକୁର ଯେତେବେଳେ ବୁଡ଼ିବେ ଜାଣିବ ଯେ ଦେଶ ଧ୍ୱଂସ ହେଇଯିବ। ସେଥିପାଇଁ ଏହାର ପ୍ରତିକାର ପାଇଁ ସେ ନାଉରିଆ ମାନେ ଢୋଲ ପକାଇବା ପାଇଁ ଏଠି ଗୋଟା ଯୋଜନା କରିଥିଲେ। ଢୋଲ ଚାଲିଥିଲା, ତାପରେ ପୋଲ ହେଲା, କାଠ ପୋଲ। କାଠ ପୋଲ ପରେ ଏଖିନା ଢଳେଇ ପୋଲ କରାଯାଇଛି। ଢଳେଇ ପୋଲ ଦ୍ୱାରା ଏଠାରେ ଏ ସ୍ଥାନର ମାହାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ଏ ସ୍ଥାନରେ କେବଳ ମହାପୁରୁଷ ଥିଲେ, ତାଙ୍କର ସ୍ୱପ୍ନାଗତ ଫଳରେ ଲୋକମାନେ ଏଠି ଆସିକିରି ପୂଜା ପୂଜା କରନ୍ତି। ତେଣୁ ଏହାର ନାମ ବହୁତ ବେଗରେ ପରିବର୍ତ୍ତନ ହେଇକି ଚାଲିଛି। ଅନେକ ଠାକୁର ଆସି ପ୍ରବେଶ କରୁଛନ୍ତି। ଆଉ ମାଆଙ୍କ ମନ୍ଦିର ମହାପୁରୁଷଙ୍କ ନୀତି ନିୟମ ଅନୁଯାୟୀ ମହାଦେବଙ୍କ ମନ୍ଦିର, ମାଆଙ୍କ ମନ୍ଦିର, ଏଠି ହନୁମାନ ମନ୍ଦିର ହେବା ପାଇଁ ଯୋଜନା ଅଛି। ଏହାର ପୂଜା ଅର୍ଚ୍ଚନା ଏଇ ଆମର ହିସାବର ସେ ସବୁ କିଛି ଏହାର ଦାୟିତ୍ୱ ନେଇ ବହୁତ ଆଗେଉଛନ୍ତି।